ଫିଲ୍ମଟି ଗୋଟେ ଭାରି ସିଲ୍କି ଷ୍ଟୋରି, ଭାରି ସୂକ୍ଷ୍ମାତି ସୂକ୍ଷ୍ମ କଥା। ବାପା ମାଆଙ୍କ ପାଇଁ ପୁଅ ବା ଝିଅ, ତାଙ୍କ ପିଲାମାନେ କେତେ ମହତ୍ତ୍ୱ ରଖନ୍ତି, ପିଲାମାନଙ୍କ ପାଇଁ ବାପା ମା' କେତେ ମହତ୍ତ୍ୱ ରଖନ୍ତି, ତାର ଗୋଟେ different kind of story telling ଏଥିରେ।
ଡଟର ହେଇଛି ହିରୋ ଆଉ ହିରୋଇନର, ଯିଏ ବାହାଘର ବି କରଉଛି ତାଙ୍କର।
ଏମିତି କ'ଣ ହେଲା ଯେ ମମି ବାପାଙ୍କୁ ବାହାଘର କରିଦେଲେ ଏକାଥରେ?
ସେମାନେ କ'ଣ ନା କ'ଣ ଇଣ୍ଟରଭାଲରେ ଆପଣ ଦେଖିବେ ସେମାନେ ପୁରା ବିଛିଡ଼ି ଯିବେ। ତ ଅଫକୋର୍ସ ମୁଁ ତାଙ୍କ ଝିଅ, ମୋର କର୍ତ୍ତବ୍ୟ, ଅଫକୋର୍ସ ସବୁ ଝିଅର କର୍ତ୍ତବ୍ୟ, ସବୁ ଛୁଆର କର୍ତ୍ତବ୍ୟ ତାଙ୍କ ମାମା ବାପାଙ୍କୁ ସବୁବେଳେ ମନେଇକି ରଖିବା, ଏକା ସାଙ୍ଗରେ ସବୁବେଳେ ସବୁ ଫିକ୍ସ ଥିଙ୍ଗସ୍ କରିବା। ତ ମୋର ବି ଏଇଥିରେ ସେଇଆ ହିଁ କାମ ଥିଲା, ମାମା ୱେଡ୍ସ ପାପା, ମାମା ଆଉ ପାପାକୁ ଏକା ସାଙ୍ଗରେ ଆଣିବା।
ବହୁତ ସୁନ୍ଦର କାହାଣୀକୁ ନେଇ ଫିଲ୍ମଟା ତିଆରି ହେଇଛି। ଗୋଟେ ଛୋଟ ପିଲାର ସେଣ୍ଟିମେଣ୍ଟସକୁ ନେଇକି ହେଇଛି। ମୁଁ ଭାବୁଛି ଏମିତିକା ଷ୍ଟୋରିଟା ବହୁତ ଦିନ ପରେ ଆସିଛି, ତ ମୁଁ ଆଶା କରୁଛି କି ଅଡ଼ିଏନ୍ସକୁ ଭଲ ଲାଗିବ। ଓଡ଼ିଆରେ ତ ଅଲରେଡ଼ି ରିଲିଜ୍ ହେଇଥିଲା ଆଣ୍ଡ ଏବେ ପୁଣି ହିନ୍ଦୀରେ ସେଇଟା ଡବ୍ ହେଇ ରିଲିଜ୍ ହେଉଛି। ତ ବାହାରେ ବି ଯେଉଁମାନେ ସବୁ ଅଡ଼ିଏନ୍ସ ଅଛନ୍ତି, ତାଙ୍କୁ ବି ଦେଖିବାକୁ ଏଇ କାହାଣୀଟା ଗୋଟେ ସୁଯୋଗ ମିଳିବ। ତ ବହୁତ ଖୁସି ଲାଗୁଛି ଆଣ୍ଡ ଆଶା କରୁଛି କି ସମସ୍ତେ ଏ କାହାଣୀଟାକୁ ବହୁତ ପସନ୍ଦ କରନ୍ତୁ। ସେ ବେଳେବେଳେ କ'ଣ ହୁଏ କି ଟିକେ ଗ୍ୟାପ୍ ହେଲେ ଲୋକଙ୍କ ଏକ୍ସାଇଟମେଣ୍ଟଟା ବଢ଼େ। ନାଇଁ, ସେମିତି ନାହିଁ, ବଟ୍ ପର୍ସନାଲ୍ ରିଜନ୍, ଟିକେ ଘରୋଇ ଜଞ୍ଜାଳ ଯେଉଁ କୁହନ୍ତି, ସେଇଥିରେ ଟିକେ ବ୍ୟସ୍ତ ଥିଲି। ବଟ୍ ଏବେ ଏଇ କାହାଣୀଟା ଆକ୍ଚୁଆଲି ବହୁତ ଭଲ ଲାଗିଲା, ତ ଇଚ୍ଛା ହେଲା କି ନାଇଁ, ଯାହା ହଉ ଏଇଟା କରିବି।
ଆମର ଆକ୍ଚୁଆଲି ଓଡ଼ିଶାରେ ତ ରିଲିଜ୍ ହେଇଯାଇଥିଲା ଓଡ଼ିଆ ଭର୍ସନଟା। ଯେହେତୁ ଏଇଟା ଓଟିଟିରେ ଆସିବାକୁ ଯାଉଛି, ଆମେ ସେଥିପାଇଁ ଗୋଟେ ଅର୍ଗାନାଇଜ୍ କଲୁ କି ଆସିକି ହିନ୍ଦୀରେ, ଯେହେତୁ ବଡ଼ ସ୍କ୍ରିନ୍ର ମଜା ହିଁ ଗୋଟେ ଅଲଗା, ଯେତେ ବି ଆପଣ ମୋବାଇଲ ଆଉ ଇଏ ସ୍କ୍ରିନ୍ରେ ଦେଖନ୍ତୁ। ସୋ ହିନ୍ଦୀଟା ଯେତେବେଳେ ରେଡ଼ି ହେଲା, ଆମେ ଭାବିଲୁ କି ଆପଣମାନଙ୍କୁ ଡାକି ଗୋଟେ ଥର ଦେଖେଇବୁ ଫିଲ୍ମ। ନେକ୍ସଟ ମନ୍ଥରେ ଏଇଟା ଓଟିଟିରେ ପଳେଇ ଆସୁଛି। ସୋ ଏଇଟା ଗୋଟେ ସ୍ପେଶିଆଲ ଶୋ ଆଉ ସ୍ପେଶିଆଲ ଆପଣମାନଙ୍କ ପାଇଁ ହିଁ ଅର୍ଗାନାଇଜ୍ କରାହେଇଛି। ଆମେ ଏଇଟା ସିଙ୍ଗଲ ଶୋ କରିଛୁ, ଆମେ କୌଣସି କମ୍ପିଟିସନରେ କରିନୁ ବା ଆମେ ରେଗୁଲାର ଶୋଜ୍ରେ କରିନୁ। ଏଇଟା ଗୋଟେ ସିଙ୍ଗଲ ଶୋ କରୁଛୁ। ନେକ୍ସଟ ମନ୍ଥରେ ଏଇଟା ଯେହେତୁ ଓଟିଟିରେ ଆସିଯାଉଛି, ଏଇଟା ଲାଷ୍ଟ ଗୋଟେ ବିଗ୍ ସ୍କ୍ରିନ୍ରେ ଦେଖିବା ପାଇଁ ଗେଟ୍ ଟୁଗେଦର କରିକି ଆମେ କରିଛୁ। ପିକ୍ଚରରେ ଗୋଟେ ବାୟୋଲୋଜିକାଲ ଛୁଆ ତା ବାପା ମାଆଙ୍କର ବାହାଘର କରାଉଛି। ତ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଲୋକ ଓଡ଼ିଆରେ କିଛି ଲୋକ ଦେଖିଛନ୍ତି ପିକ୍ଚରକୁ। ସୋ ବାୟୋଲୋଜିକାଲ ଛୁଆ ହେଲେ ସେ ତା ବାପା ମାଆଙ୍କ ବାହାଘର କେମିତି କରେଇବ, ସେଇଟା ହିଁ ପିକ୍ଚରର USP ଆଉ ପିକ୍ଚରର କାହାଣୀ।